ବ୍ୟାପିଲାଣି କରୋନାର ନୂଆ ଭାରିଆଣ୍ଟ JN.1 ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 341 ଆକ୍ଟିଭ କେସ୍ ଚିହ୍ନଟ ହେବା ସହିତ ମୋଟ କେସ୍ 2311ରେ ପହଞ୍ଚିଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବଙ୍କ ସହିତ ଆଲୋଚନା କରି ଆଲର୍ଟ କରାଇଛନ୍ତି। ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ଉତ୍ସବ ଆସୁଥିବାରୁ ରାଜ୍ୟଗୁଡ଼ିକ ସତର୍କ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆଉ ପ୍ରତି 3 ମାସରେ ଥରେ ହସ୍ପିଟାଲଗୁଡ଼ିକରେ ହେବ ମକ୍ ଡ୍ରିଲ୍। ଏହା ସହିତ ରାଜ୍ୟରେ ସର୍ଭେଲାନ୍ସ ବଢ଼ାଇବା ପାଇଁ ଆଡଭାଇଜାରୀ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
କରୋନାର ନୂଆ ଭ୍ୟାରିଏଣ୍ଟ JN.1 ଦ୍ରୁତ ସଂକ୍ରମଣ କରୁଛି। କେରଳରୁ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡେଇଁ ଚାଲିଛି ନୂଆ ଭାଇରସ। ଦେଶର 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଭ୍ୟାରିଏଣ୍ଟ JN.1 ସଂକ୍ରମଣ କରିଥିବା ଜଣାପଡ଼ିଛି। କେରଳ, କର୍ଣ୍ଣାଟକ ପରେ ତାମିଲନାଡୁ, ମହାରାଷ୍ଟ୍ର, ଗୋଆରେ ଆକ୍ଟିଭ କେସ୍ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 341 ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଦେଶରେ ମୋଟ ଆକ୍ଟିଭ କେସ୍ 2311ରେ ପହଞ୍ଚିଛି। ସେ ଭିତରୁ 90% ମାମଲା କେବଳ କେରଳର ଅଛି। ଗତ 24 ଘଣ୍ଟାରେ କେରଳରେ 292 ପଜିଟିଭ ବାହାରିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2041ରେ ପହଞ୍ଚିଛି। ବୁଧବାର ନୂଆ ଭ୍ୟାରିଏଣ୍ଟ JN.1ରେ ସଂକ୍ରମିତ ହୋଇ 3 ଜଣ ପ୍ରାଣ ହରାଇଛନ୍ତି। କର୍ଣ୍ଣାଟକରେ ମୋଟ ଆକ୍ଟିଭ କେସ୍ 79 ଥିବା ବେଳେ ତାମିଲନାଡୁରେ 77, ମହାରାଷ୍ଟ୍ରରେ 35, ଗୋଆରେ 23, ପୁଡୁଚେରୀରେ 20 ଏବଂ ଗୁଜରାଟରେ 12 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଜମ୍ମୁ କାଶ୍ମୀର, ତେଲେଙ୍ଗାନା, ଝାଡ଼ଖଣ୍ଡରେ ମଧ୍ୟ ନୂଆ ଭ୍ୟାରିଏଣ୍ଟ JN.1 ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
एज पर our records लगभग 2300 एक्टिव केसेस हैं। इस स्वरूप में कोविड-19 का बढ़ रहा है, ये हो सकता है। केरल में केसेस हैं, तमिलनाडु में हैं, कर्नाटक में हैं, खासकर गोवा में भी थोड़ा कंसर्न है। तो एक नए थोड़ी सी आउटब्रेक ज़रूर सामने आई है, कोई घबराने वाली बात नहीं है।
14 ରାଜ୍ୟକୁ କରୋନାର ନୂଆ ଭ୍ୟାରିଏଣ୍ଟ ଡେଇଁବା ପରେ ସବୁ ରାଜ୍ୟକୁ ଆଲର୍ଟ କରାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହ ବୈଠକ କରିଛନ୍ତି। ପ୍ରତି 3 ମାସରେ ଥରେ ହସ୍ପିଟାଲଗୁଡ଼ିକରେ ମକଡ୍ରିଲ୍ କରିବାକୁ ପରାମର୍ଶ ଦେଇଛନ୍ତି। ସର୍ଭେଲାନ୍ସ ବଢ଼ାଇବା ସହ ଲୋକଙ୍କୁ କୋଭିଡ ସ୍ଥିତି ନେଇ ସବିଶେଷ ସୂଚିତ କରାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। କରୋନାର ବର୍ତ୍ତମାନ ସ୍ଥିତିକୁ ନେଇ ଭୟଭୀତ ନ ହୋଇ ରାଜ୍ୟଗୁଡ଼ିକ ମିଳିମିଶି କାମ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆଗକୁ ବଡ଼ଦିନ ଓ ନୂଆବର୍ଷ ସେଲିବ୍ରେସନ ପାଇଁ ଭୋଜିଭାତ ଉତ୍ସବର ଆୟୋଜନ କରାଯାଉଥିବାରୁ ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, କେନ୍ଦ୍ର ଯାହା ଗାଇଡଲାଇନ ଦେବ ତାକୁ କଡ଼ାକଡ଼ି ପାଳନ କରାଯିବ। ତେବେ ଗତ 7 ଦିନ ଭିତରେ ରାଜ୍ୟରେ ଜଣେ ହେଲେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି।
ଯଦିଓ ଡେଞ୍ଜରସ୍ ଭେରିଏଣ୍ଟ ନୁହେଁ, ତଥାପି ବି ସାବଧାନ ହେବା ପାଇଁ ସେ ସମସ୍ତଙ୍କୁ ଆଡ଼ଭାଇସ୍ କରିଛନ୍ତି ଏବଂ ଆମକୁ ମଧ୍ୟ ଆଡ଼ଭାଇସ୍ କରିଛନ୍ତି ଯେ ସର୍ଭିଲିଆନ୍ସ କରିବା ପାଇଁ। ଆମେ ମଧ୍ୟ ଆକ୍ଟିଭ୍ ଅଛୁ, ୱିଥ୍ ଅଲ୍ ସିନ୍ସିରିଟି ଆମେ ଟେଷ୍ଟ କରୁଛୁ। ଗତ 7 ଦିନରେ ଆମେ 2261 ଟେଷ୍ଟ କରିଛୁ, ଯେଉଁଥିରେ କି କିଛି ବାହାରି ନାହିଁ, ଜିରୋ ଅଛି।
ଗତ 7 ଦିନ ଭିତରେ ଆମର କେସ୍ ଜିରୋ, ଆକ୍ଟିଭ କେସ୍ ଜିରୋ। ତେଣୁ ବର୍ତ୍ତମାନ ଆମେ କିନ୍ତୁ ନଜର ରଖିଛୁ, ସର୍ଭେଲାନ୍ସ ବଢ଼ିବାକୁ ଚିଠି ହେଇଛି, ଆମେ ପ୍ରସ୍ତୁତ ହେଉଛୁ।
ଆଗକୁ ଉତ୍ସବର ପରିବେଶ, ଅଧିକ ଭିଡ଼ ହେବ, ତେଣୁ କରୋନା ସଂକ୍ରମଣରୁ ଦୂରେଇ ରହିବାକୁ ଲୋକମାନେ ସତର୍କ ଓ ସଚେତନ ରୁହନ୍ତୁ। ଶ୍ୱାସକ୍ରିୟା ଜନିତ ସଂକ୍ରମଣ ରୋକିବା ପାଇଁ ମାସ୍କର ବ୍ୟବହାର କରନ୍ତୁ। ଏ ଦିଗରେ ରାଜ୍ୟ ସରକାରମାନେ ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ୟୁରୋପ ଲକ୍ସମବର୍ଗରୁ ପ୍ରଥମେ ଚିହ୍ନଟ ହୋଇଥିବା କରୋନାର ଏହି ନୂଆ ଭ୍ୟାରିଏଣ୍ଟ JN.1 ଏବେ ବିଭିନ୍ନ ଦେଶକୁ ବ୍ୟାପି ସାରିଲାଣି। BA.2.86 ଭ୍ୟାରିଏଣ୍ଟର ସବ୍ ଭ୍ୟାରିଏଣ୍ଟ ବୋଲି କୁହାଯାଉଛି JN.1କୁ ଏବଂ ଏହି ଭ୍ୟାରିଏଣ୍ଟର ଦ୍ରୁତ ସଂକ୍ରମଣ କ୍ଷମତା ଅଛି। ତେଣୁ ଶୀତ ଋତୁରେ ଏବେଠାରୁ ଲୋକମାନେ ସତର୍କତା ଅବଲମ୍ବନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛି। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ନେଟୱାର୍କ।
14ଟି ରାଜ୍ୟରେ ସଂକ୍ରମଣ ହେଲାଣି। ଓଡ଼ିଶାକୁ ଆସିବାରେ ବେଶୀ ସମୟ ଲାଗିନପାରେ। ବରିଷ୍ଠ ଚିକିତ୍ସକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ନୂଆ ଭାରିଆଣ୍ଟ JN.1 ଦ୍ରୁତ ସଂକ୍ରମଣ କରିବା କ୍ଷମତା ରଖୁଛି। ଯଦି ଏହା ଡେଲଟା ଭଳି ଘାତକ ନୁହେଁ, କିନ୍ତୁ ଏହାକୁ ପ୍ରତିହତ କରିବା ପାଇଁ ଲୋକମାନେ ପୁଣି ଥରେ ମାସ୍କ ବ୍ୟବହାର ଅଭ୍ୟାସ ଆରମ୍ଭ କରିବା ଉଚିତ। ପୂର୍ବ 3ଟି ଭ୍ୟାକ୍ସିନ୍ର କାର୍ଯ୍ୟକ୍ଷମ ଅବଧି ସରିଗଲାଣି, ତେଣୁ ନୂଆ ଟିକା ନେବାର ସମୟ ଆସିଛି। ଆଉ ଦରକାର ହେଲେ ନାଜାଲ ଭ୍ୟାକ୍ସିନ୍ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କରୋନା ନୂଆ ଭାରିଏଣ୍ଟ JN.1କୁ ନେଇ ଏଯାଏଁ ଲୋକଙ୍କ ଭିତରେ ସଠିକ୍ ସୂଚନା ପହଞ୍ଚି ପାରିନି। ଏହି ଭାରିଏଣ୍ଟ କେତେ କ୍ଷତିକାରକ, ଏହାର ସଂକ୍ରମଣରୁ ବର୍ତ୍ତିବା ପାଇଁ କ'ଣ କରିବାକୁ ହେବ, ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ। ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ବରିଷ୍ଠ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, କରୋନାର ନୂଆ ଡେଲ୍ଟା ଭାଇରସ ଭଳି ନୂଆ ଭାରିଏଣ୍ଟ JN.1 ଦ୍ରୁତ ସଂକ୍ରମଣ କରୁଛି। ଏହା ଯଦିଓ ଡେଲ୍ଟା ଭାଇରସ ଭଳି ଘାତକ ନୁହେଁ, କିନ୍ତୁ ଏହାର ସଂକ୍ରମଣ କ୍ଷମତା ଅଧିକ ଅଛି। JN.1 ହେଉଛି ଓମିକ୍ରନ୍ର ସବ୍ ଭାରିଆଣ୍ଟ। ନୂଆ ଭାରିଏଣ୍ଟ ସଂକ୍ରମଣ କଲେ ସାଧାରଣତଃ ଭାବେ ଥଣ୍ଡା, କାଶ, ଜ୍ୱର ହେଉଛି, ଯାହା ସହଜରେ ଜଣାପଡ଼ିବ ନାହିଁ, କିନ୍ତୁ ଟେଷ୍ଟ କଲେ ପଜିଟିଭ୍ ଆସିବ। କେରଳ, କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ରରେ ଦ୍ରୁତ ସଂକ୍ରମଣ ହେଉଥିବାରୁ ଓଡ଼ିଶାରେ ବ୍ୟାପିବାକୁ ଅଧିକ ସମୟ ଲାଗିବ ନାହିଁ। ଏବେଠାରୁ ଲୋକମାନେ କୋଭିଡ ନିୟମ ଅନୁପାଳନ କରିବା ସହ ଥଣ୍ଡା ଜ୍ୱର ହେଲେ ମାସ୍କ ପିନ୍ଧିବା ଅଭ୍ୟାସ କରିବା ଦରକାର ବୋଲି ଡାକ୍ତର ଅଶୋକ ମହାପାତ୍ର ପରାମର୍ଶ ଦେଇଛନ୍ତି।
କେରଳ ଡିଟେକ୍ଟ ହେଲା, କର୍ଣ୍ଣାଟକ ହେଲା, ମହାରାଷ୍ଟ୍ର ହେଲାଣି। ତେଣୁ ଆମ ଇଣ୍ଡିଆରେ ଯଦି ଏଇଟା ସ୍ପ୍ରେଡ୍ କରିବ, ଯେମିତି ଆମର ଡେଲ୍ଟା ଆସିଥିଲା, କାଶ କଫ ହେବ, ରନିଂ ନୋଜ୍ ହେବ, ସୋର୍ ଥ୍ରୋଟ୍ ହେବ, ଅର୍ଡ଼ିନାରୀ ଆମେ ଜାଣିପାରିବାନି, କିନ୍ତୁ ଟେଷ୍ଟ କଲାବେଳକୁ ଆମର ସେଇ କୋଭିଡ଼ ଭ୍ୟାରିଏଣ୍ଟ ବାହାରିବ। ତେଣୁ ଟିକେ ସାବଧାନ ହେବାକୁ ପଡ଼ିବ। ଯଦି ସେଇଟା ଡିଟେକ୍ସନ୍ ହେଉଛି, ସେମାନଙ୍କୁ ଆଇସୋଲେସନ୍ କରିବା ଦରକାର।
ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଭେଙ୍କଟ ରାଓ କହିଛନ୍ତି, କୋଭିଡର ନୂଆ ନୂଆ ଭ୍ୟାରିଏଣ୍ଟ ସବୁବେଳେ ଆସିବ, ସେଥିପାଇଁ ଆମକୁ ପ୍ରସ୍ତୁତ ହୋଇ ରହିବା ଦରକାର। ନୂଆ ଭାରିଏଣ୍ଟ JN.1 ଅନ୍ୟ ରାଜ୍ୟରେ ସଂକ୍ରମଣ କରୁଥିବାରୁ ଏହାକୁ ପ୍ରତିହତ କରିବା ପାଇଁ ଭ୍ୟାକ୍ସିନ୍ ନେବାର ସମୟ ଆସିଛି। ଡାକ୍ତର ଭେଙ୍କଟ ରାଓ କହିଛନ୍ତି, ପୂର୍ବରୁ ଯେଉଁ ତିନୋଟି କରୋନା ଟିକା ନେଇଥିଲେ ଲୋକମାନେ, ତାର କାର୍ଯ୍ୟକାରୀ ଅବଧି ଶେଷ ହୋଇସାରିଲାଣି। ତେଣୁ ନୂଆ କରୋନା ଟିକା ସମ୍ପର୍କରେ ଏବେ ଚିନ୍ତା କରିବାର ସମୟ ଆସିଛି। ବାହାର ଦେଶରେ 6ରୁ 8 ଥର ଭ୍ୟାକ୍ସିନ୍ ନେଇଛନ୍ତି ଲୋକେ। ନାଜାଲ ଭ୍ୟାକ୍ସିନ୍ ପରୀକ୍ଷିତ ହୋଇସାରିଥିବାରୁ ଏହାର ଅଧିକ ପରୀକ୍ଷଣ କରାଯାଇ ଲୋକଙ୍କ ପାଇଁ ଉପଲବ୍ଧ କରାଇବା ଦରକାର ବୋଲି କହିଛନ୍ତି ଡାକ୍ତର ଭେଙ୍କଟ ରାଓ।
ନେଜଲ ଭ୍ୟାକ୍ସିନ୍ର ଗୋଟେ ଆଡ଼ଭାଣ୍ଟେଜ୍ କ'ଣ ନା, ଯେତେବେଳେ ଆପଣ ଭୂତାଣୁ ନେଜଲ ଭ୍ୟାକ୍ସିନ୍ ନେଇଥିଲେ, ଭୂତାଣୁ ଯେତେବେଳେ ଆପଣ ନାକ ଏବଂ ଗଳା ଏବଂ ଅପର ରେସ୍ପିରେଟରୀ ଟ୍ରାକ୍ଟରେ ଥାଏ, ତା ଏଗେନଷ୍ଟ ସେଟା କାମ କରିଥାଏ। ହେଲେ ସେଇ ତାର ମାନେ ଯେଉଁ ସ୍ପେକ୍ଟ୍ରମ୍ ଅଫ୍ ଇଫେକ୍ଟ ସେଇଟା ବି ଟିକେ ୱାଇଡର।
ଆଗକୁ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ଆସୁଛି। ପିକନିକ୍ ଓ ଭ୍ରମଣ ପାଇଁ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ଲାଗିବା ସହ ସେଲିବ୍ରେସନ ପାଇଁ ଲୋକେ ଏକଜୁଟ ହେବେ। ତେଣୁ ଭିଡ଼ରେ ସତର୍କତା ପାଇଁ ମାସ୍କ ପିନ୍ଧିବା ଅଭ୍ୟାସ ଆରମ୍ଭ କରିବା ଉପରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର।